ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ ମୋର ସୂର୍ଯ୍ୟମୁଖୀ ଫୁଲ ଗଛ କେମିତି ପୋକ ଖାଇଯାଇଛନ୍ତି। ଏଇ ପତ୍ର ଏଇରା ସବୁ ସାରା ସୂର୍ଯ୍ୟମୁଖୀ ଫୁଲ ଗଛ ମୋର ଏଇ ଜରିରେ ସବୁ ଲଗା ହେଇଛି, ଏଇ ଜରିରେ। ଆଉ ଏଇ ପତ୍ରକୁ ସବୁ ପୋକ ଖାଇଯାଉଛନ୍ତି। ୟାକୁ କ'ଣ କରିବା ଆମେ? ଆଉ ଏଇ ଗଛଟା ଗୋଟେ ମୋର ପୁରା ପୋକ ଖାଇଯାଇଛନ୍ତି। ୟାକୁ ଆମେ ସେବିନି ଛିଞ୍ଚି ଦେବା, ସେବିନି ଛିଞ୍ଚି ଦେବା। ଆମେ ଗଛଟା ଦୂରେ ଦୂରେ ରଖିବା, ଏମିତି ପାଖେ ପାଖେ ରଖିଲେ, ଏମିତି ପାଖେ ପାଖେ ଗଛଟା ରହିଛି ବୋଲି ପୋକ ଖାଇଯାଉଛନ୍ତି। ୟାକୁ ଦୂରରେ ଦୂରେ ଦୂରେ ରଖିବା, ଏମିତି ଦୂରେ ଦୂରେ, ଏମିତି ଦୂରେ ଦୂରେ ରଖିଲେ ଆଉ ପୋକ ଖାଇପାରିବନି। ଏ ଗଛରୁ ସେ ଗଛକୁ ବି ଆସିପାରିବନି ପୋକ। ତାପରେ ଆମେ ଏମିତି ଦୂରେ ଦୂରେ ରଖିକି ତାପରେ କ'ଣ କରିବା ନା, ଆମେ ଆଉ ସେବିନି ଛିଞ୍ଚି ଦେବା ଫୁଲ ଗଛକୁ। ଏମିତି ଏମିତି ସେବିନି ସବୁ ଛିଞ୍ଚି ଦେବା। ଏଇ ଫୁଲ ଗଛ ଏଇ ସବୁ ପୋକ ଖାଇଯାଇଛନ୍ତି। ଆପଣମାନେ ଯଦି ସୂର୍ଯ୍ୟମୁଖୀ ଗଛ ଲଗେଇଥାନ୍ତି, ତାହେଲେ ଏଇଭଳି ସେବିନି ଛିଞ୍ଚି ଛିଞ୍ଚି ଦେବେ ପତ୍ରରେ। ଆଉ ସୂର୍ଯ୍ୟମୁଖୀ ପତ୍ର ବହୁତ ନରମ, ପୋକ ବେଶୀ ଖାଆନ୍ତି। ସୂର୍ଯ୍ୟମୁଖୀ, ଖୁସୁଣ୍ଡା ଗଛ, ସୂର୍ଯ୍ୟମୁଖୀ, ଜିନିଆ ଫୁଲ, ଟଗର ଫୁଲ, ଏସବୁ ଫୁଲ ଗଛକୁ ପୋକ ଖାଇଯାଇଥାନ୍ତି। ଏଇ ଦେଖ, ଏଇ ମୋର ଛୋଟ ଛୋଟ ଜିନିଆ ଗଛ, ଏଇରା ସବୁ ଔଷଧ ପକେଇଛି। ଏଇଟା ପୋକ ଖାଇଯାଇଛନ୍ତି। ରାତିରେ ମୁଁ ସେବିନି ପକେଇଛି, ଏଇ ସେବିନି ଔଷଧଟା। ଆଉ ଦେଖନ୍ତୁ, ଆପଣମାନେ ଯଦି ଲଗେଇଥାନ୍ତି, ଗଛ ପ୍ରତି ବହୁତ ଧ୍ୟାନ ଦିଅନ୍ତୁ, ଦୃଷ୍ଟି ଦିଅନ୍ତୁ ସଞ୍ଜ ସକାଳେ। ଏଇ ଦେଖ, ଇଏ ଗୋଟେ ଗଛ, ଏଇ ଯେଉଁ ଗଛ ଦେବଅଂଶୀ ଗଛ। ଏଇ ଦେବଅଂଶୀ ଗଛର ଫୁଲ ଫୁଟିଛି। ଏଇ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଦେବଅଂଶୀ ଗଛ, ଅର୍ଶ ଗଛ, ଔଷଧ, ଈଶ୍ୱରଙ୍କର ଆଶୀର୍ବାଦ ଗଛ, ସେଇପାଇଁ ଏଟା ଏଇ ଫୁଲ ଫୁଟି ଯାଇଛି। ୟାକୁ ବଡ଼ ଗାଙ୍ଗଲାରେ ଲଗା ହେଇଛି। ଏବେ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ଏବେ ରହିଲି ମୁଁ, ବାଏ।